ମୋ ନାଁ ସୋନୁ ସେଠିଆ, ASI, ବୋରିଗୁମ୍ମା ଏକ୍ସାଇଜ୍ ଷ୍ଟେସନରେ କାର୍ଯ୍ୟରତ ଅଛି। ସକାଳେ ଆମ ସାର୍ OIC ବାବୁ କୌଣସି କାରଣରୁ ଖବର ପାଇ ସେଇ ଗ୍ରାମକୁ ଆମେ ଯାଇଥିଲୁ। ଜାମୁଣ୍ଡାରେ ସେଇ ସାହିରେ ଗଲାବେଳେ ଆମେ ଅନ୍ୟ ଘରେ ସର୍ଚ୍ଚ କଲା ଟାଇମ୍ରେ ସେଇ ଗ୍ରାମର ଜଣେ ବ୍ୟକ୍ତି ଆମକୁ ଝଗଡ଼ାଝାଟି କରିଥିଲା। ତାପରେ ସାର୍ ସହିତ ପାଟିତୁଣ୍ଡ ହେଲା ବେଳେ ମୁଁ ଯାଇକି କ'ଣ ଏମିତି ସାର୍ ସହିତ କରୁଛ କହିଲାରୁ ମୋତେ ଠେଲିଦେଲା। ତାପରେ ସାର୍ ସହିତ ବି ସାର୍କୁ ବି ମାରିଛି, ଚିରାଚିରି ଡ୍ରେସ୍ ବି କରିଦେଇଛି। ତ ସିଏ ବି
ଆପଣ ସର୍ଚ୍ଚ କଲାବେଳେ ବାଧା ବିଘ୍ନ ଦେଲା ସେ?
ହଁ, ଦେଇଛି। ଆମେ ଅନ୍ୟ ଘରେ କରିଥିଲୁ, ସିଏ ନେଇକି ଆସିକି ଆମର ଡ୍ୟୁଟି କଲା ଟାଇମ୍ରେ ସିଏ ଆସିକି ବାଧା ଦେଇଛି।
ସେ ଆପଣଙ୍କ ବିରୁଦ୍ଧରେ, ଅବକାରୀ ବିରୁଦ୍ଧରେ ଏଫଆଇଆର ଦେଇଛି, ଆପଣ କ'ଣ କହିବେ?
ନାଇଁ, ଦଉ, ଆମେ ବି ଦେଇଛୁ ସାର୍।
ପ୍ରକୃତ କାହାର ଭୁଲ ହେଇଛି?
ତାର ଭୁଲ ହେଇଛି ସେଇ ଲୋକର।
କ'ଣ ହେଇଥିଲା ମ୍ୟାଡ଼ାମ ସେତେବେଳେ? କ'ଣ ହେଇଥିଲା ମାନେ ଆପଣ ଯାଇଥିଲେ?
ଆମେ ସର୍ଚ୍ଚ କରିବା ପାଇଁ ଅନ୍ୟ ଘରେ ଯାଇଥିଲୁ। ତ ସିଏ ଆସିକି ଫାଲତୁରେ ପାଟିତୁଣ୍ଡ କରିଦେଇଛି।
ଝଗଡ଼ା କଲା।
ସାର୍।